ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯେତେବେଳେ ସାଧାରଣ ଲୋକଙ୍କ ଗମନାଗମନ ପାଇଁ ରାସ୍ତାଘାଟର ଉନ୍ନତି କରୁଛନ୍ତି, ହେଲେ ଏଭଳି ସ୍ଥିତିରେ ପଛରେ ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀର ମୁଖ୍ୟ କଲପଡ଼ା ସେତୁଠାରୁ ଛଅଘରିଆ ପର୍ଯ୍ୟନ୍ତ ଦୀର୍ଘ 2 କିଲୋମିଟର ରାସ୍ତା, ଯେଉଁ ରାସ୍ତା ଉପରେ ତିନିଟି ନିର୍ବାଚନ ମଣ୍ଡଳୀର ଲୋକମାନେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ ସହିତ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରକୁ ଯାଇଥାନ୍ତି। କିନ୍ତୁ ଦୁଃଖ ପରିତାପର କଥା, ଏହି ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ଖୋମା ସୃଷ୍ଟି ହୋଇଛି, ଯାହାଫଳରେ ଦୈନିକ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଦୈନନ୍ଦିନ ଏହି ରାସ୍ତାରେ ଭାରୀ ଯାନ ଯିବା ଆସିବା ଫଳରେ ଦୁଇ ଚକିଆ ଓ ଚାରି ଚକିଆ ଯାନଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଉଭୟ ପଟରେ ଛିଡ଼ା ହୋଇଥାନ୍ତି। ଏହି ରାସ୍ତାର ଖବର ନେଇ ବିଭିନ୍ନ ସମୟରେ ଖବର ପ୍ରସାରଣ ହେଉଥିଲେ ସୁଦ୍ଧା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଏହି ରାସ୍ତା କାର୍ଯ୍ୟ ଯଦି ତୁରନ୍ତ ଆରମ୍ଭ ନ ହୁଏ, ତେବେ ଖୁବ୍ ଶୀଘ୍ର ତିନି ନିର୍ବାଚନ ମଣ୍ଡଳୀକୁ ନେଇ ଜନ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକଙ୍କ ସୂଚନା ରହିଛି।
ରାସ୍ତା ଏ କଳପଡ଼ା ଠାରୁ ଛଗରିଆ ପର୍ଯ୍ୟନ୍ତ ଏଇ ଯେଉଁ ଦୀର୍ଘ 2 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଏଇ ଯେଉଁ ରାସ୍ତାଟି, ଏ ରାସ୍ତାଟି ଆଜି ସାଧାରଣ ଲୋକଙ୍କ ପକ୍ଷେ ଯାତାୟାତ କରିବା ପାଇଁ ଏକ ମରଣଯନ୍ତା ପାଲଟି ଯାଇଛି। ଦୀର୍ଘ ଦିନ ହେଲା ଏ ରାସ୍ତା ଏମିତି ଅବ୍ୟବସ୍ଥା ଭିତରେ ରହିଆସିଛି। ସରକାରଙ୍କର ବର୍ତ୍ତମାନ ଯେଉଁ ପ୍ରକାର ନୀତି ନିୟମ ରହିଛି, ରାସ୍ତା, ପାନୀୟ ଜଳ, ଏସବୁ ସବୁ ଗ୍ରାମକୁ ବିଦ୍ୟୁତ, ଏସବୁ ଗ୍ରାମକୁ ସୁଚାରୁ ରୂପେ ଯୋଗାଇ ଦିଆଯାଉଥିବା ସମୟରେ ଏ ରାସ୍ତା ଆମକୁ ଯିବା ଆସିବା ଏବଂ ଗୋଟେ ସାଧାରଣ ଯଦି ମେଡ଼ିକାଲ କେସ୍ ଗୋଟେ ପଡ଼ୁଛି, ତାହେଲେ ରୋଗୀଙ୍କୁ ନେଇ ଶୀଘ୍ର ସେଠି ପହଞ୍ଚିବା ଅସମ୍ଭବ ହୋଇପଡ଼ୁଛି। 108 ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆସିବାରେ ବହୁ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଏଇ ଯେଉଁ ଯାତାୟାତ 2 କିଲୋମିଟର ଉର୍ଦ୍ଧ୍ୱ ଏଇ ଯେଉଁ ରାସ୍ତାଟି ଏତେ ବଡ଼ ବଡ଼ ଗାଡ଼ ହେଇଯାଇଛି ଯେ ବହୁତ ବଡ଼ ବଡ଼ ହେଭି ୱେଟ୍ ଯେଉଁ ଭାରୀ ଯାନ ଏଥିରେ ଚାଲିବା ଦ୍ୱାରା ଏ ରାସ୍ତା ଆଜି ସର୍ବସାଧାରଣଙ୍କ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ହେଇପାରିଛି। ତେଣୁ ପାଟକୁରାର ସମସ୍ତ ଲୋକ ଏବଂ କେନ୍ଦ୍ରାପଡ଼ାର ଅଧିକାଂଶ ଲୋକ, ଏଇ ପାଟକୁରା ଯେଉଁ ରହିଛି ଆମ ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବହୁ ହଜାର ହଜାର ଲୋକ ଏ ରାସ୍ତା ଦେଇ ପ୍ରତ୍ୟହ ଯିବା ଆସିବା କରନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଯଦି ଏ ରାସ୍ତାକୁ ସେ ଟିକେ ଠିକ୍ ଭାବେ ତିଆରି କରିଦେଇ ପାରନ୍ତେ, ତାହେଲେ ବହୁତ ଜନସାଧାରଣ ଏଥିରେ ଉପକୃତ ହୋଇପାରନ୍ତେ।
ଆଜ୍ଞା।
ମୁଁ କଳପଡ଼ା ପଞ୍ଚାୟତରୁ ମନମୋହନ ବେଉରା କହୁଛି। ରାସ୍ତାର ବ୍ୟବସ୍ଥା ବହୁତ ଖରାପ। ବହୁତ ଦିନ ହେଲାଣି ଏ ସମସ୍ୟା ହେଇଛି। ଗୋଟେ ଦିନ ନୁହଁ, ମାସକର ନୁହଁ, ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ଆର କିଛି କିଛି ସରକାର ଜ୍ଞାନ ବାଣ୍ଟୁଛନ୍ତି, ଏମିତି ହେଇଛି, ସେମିତି ହେଇଛି, ଲାଗୁନି ହେଲା ଭଳିଆ। ଦାବି ହେଲା ଏଇଟା ବହୁତ ମଜବୁତ ରାସ୍ତା କରାଯିବ, କାରଣ ଚାରିଟା ନିର୍ବାଚନ ମଣ୍ଡଳୀର ଲୋକ ଯିବା ଆସିବା ହେଉଛନ୍ତି। ଏଇଟା ନିହାତି ଆବଶ୍ୟକ ଏ ରାସ୍ତାର। ସରକାର କ'ଣ ପାଇଁ ଧ୍ୟାନ ଦେଉନି? କୋଟି କୋଟି ଟଙ୍କା ସରକାର ଆସୁଛି ରାସ୍ତାଘାଟ ହେବା ପାଇଁ। ସରକାର ଆମେରିକା ହେବା ପାଇଁ ତିଆରି ଯୋଜନା କରିଛି, କିନ୍ତୁ ଏ ରାସ୍ତା କ'ଣ ପାଇଁ ହେଉନି ଆମେ ବି ଜାଣିପାରୁ। ଆମେ ବହୁତ ବଡ଼ ଆନ୍ଦୋଳନ କରିବା ଯୋଜନା ରଖିଛୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।